ବାହାର ଲୋକଙ୍କୁ ଗାଁ ଭିତରେ ପଶିବା ମନା, ବନ୍ଧୁବାନ୍ଧବଙ୍କ ପାଇଁ ବି ରାସ୍ତା ବନ୍ଦ। ଏହି ଦୃଶ୍ୟ ରାୟଗଡ଼ା ଜିଲ୍ଲା ଜାଙ୍ଗିଡ଼ି ଗାଁର। ଚିତ୍ର ଦେଖିଲେ ଲାଗୁଛି ସ୍ଥାନୀୟ ପ୍ରଶାସନ ଏଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହେଲେ ନା, ଗାଁ ମୁଣ୍ଡ ରାସ୍ତାରେ ଏମିତି ବାଡ଼ ପକାଇ କରୋନାକୁ ପୁରାଇ ନ ଦେବାର ଶପଥ ନେଇଛନ୍ତି ଏହି ଗାଁର ଆଶା, ଅଙ୍ଗନବାଡି କର୍ମୀ ଓ ୱାର୍ଡ ସଭ୍ୟ। ଖାଲି ସେତିକି ନୁହେଁ, ଲୋକେ ଯେଭଳି ସଚେତନ ହେବେ ସେଥିପାଇଁ ଲାଗିଛି ଭଳିକି ଭଳି ପୋଷ୍ଟର। ଯଦି ବି କେହି ଗାଁରୁ ଜରୁରୀ କାମରେ ବାହାରକୁ ଗଲେ ଫେରିବା ବେଳକୁ ଯେପରି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବେ ସେଇଥିପାଇଁ ପାଣି, ସାବୁନ ଓ ସାନିଟାଇଜର ସବୁ ମହଜୁଦ ରଖିଛନ୍ତି। ଗାଁର ପ୍ରବେଶ ପଥରେ ଉପସ୍ଥିତ ରହି ଲୋକଙ୍କ ହାତ ଧୋଇବାଠୁ ସାନିଟାଇଜର ଲଗାଇବା ଯାଏ ସବୁ କାମ ତୁଲାଇ ନେଉଛନ୍ତି ଏହି ତିନି ସମ୍ମୁଖ ଯୋଦ୍ଧା।
ରାୟଗଡ଼ା ଜିଲ୍ଲାରେ କରୋନା ଦିନକୁ ଦିନ ବଢ଼ି ଚାଲିଛି। ସେ ଯୋଗୁଁ ଆମେ ବାଡ଼ କରିକି ଜଗୁଛୁ ଯେ ତାଙ୍କୁ ଯଦି କରୋନା ହେଇତ ଆମ ଗାଁରେ ପଶି ଆମ ଗାଁରେ ବି ଆକ୍ରାନ୍ତ କରିଦେବେ।
ରାଜ୍ୟର ଗ୍ରାମାଞ୍ଚଳରେ ଏବେ କରୋନା ସର୍ଭେ ଓ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚର ଗୁରୁ ଦାୟିତ୍ୱ ନେଇଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ଏଭଳି କଠିନ ସମୟରେ ସକାଳୁ ସଞ୍ଜ ଯାଏ ବାହାରେ ବୁଲି ବୁଲି କର୍ତ୍ତବ୍ୟ ସମ୍ପାଦନା କରୁଥିବା ଇଏ ଗଞ୍ଜାମ ହରିଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ଗେଲାମଣି ସାହୁ। ଗେଲାମଣି ଏବେ 4 ମାସର ଗର୍ଭବତୀ। ତଥାପି ବର୍ତ୍ତମାନର ଚ୍ୟାଲେଞ୍ଜକୁ ଗ୍ରହଣ କରିବାରେ ପଛଘୁଞ୍ଚା ଦେଇନାହାନ୍ତି ସେ। ଅନ୍ୟ ସହକର୍ମୀଙ୍କ ଭଳି ସେ ବି ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ଓ ସର୍ଭେ କାର୍ଯ୍ୟରେ ବେଶ୍ ଆଗୁଆ। ନିଜ ଅସୁବିଧା ସମୟରେ ବି ଥକି ଯାଇନି ତାଙ୍କ ହାତ କି ପାଦ। ସେହିଭଳି ଜିଲ୍ଲାର କୁକୁଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ରାଜେଶ୍ୱରୀ ବେହେରା ବି ଏବେ 7 ମାସର ଗର୍ଭବତୀ। ଏଭଳି ସମୟରେ ନିଜେ ସଚେତନ ରହି ଲୋକଙ୍କୁ ସଚେତନ କରାଇବାର ବୋଝକୁ ବି ବେଶ୍ ସଫଳତାର ସହିତ ତୁଲାଇ ନେଉଛନ୍ତି ସେ।
ଗର୍ଭବତୀରେ ଆମକୁ କିଛି ଏବେ ଅସୁବିଧା ହେଉନି, କାରଣ ଆମେ ବାହାରେ ମଧ୍ୟ ଘରେ ହେଲେ ମଧ୍ୟ କାମ କରୁଛୁ। ଏ କିଛି ଆମେ ଏତେ କଷ୍ଟ କାମ କରୁନୁ ଯେ ଆମକୁ କଷ୍ଟ ହେବ। ଯେତେବେଳେ କଷ୍ଟ ହେବ ଆମେ ସେତେବେଳେ ଡ୍ୟୁଟିରୁ ଛୁଟି ମାରି କରୁ।
ପାଣି ବୋତଲ ସାଥିରେ ଧରିଛି, ଛତା ଧରିଛି, ସବୁ ସାନିଟାଇଜର, ମାସ୍କ ସବୁ ଧରିକି ବୁଲୁଛି। ମୋ ସେବା ବି କରୁଛି, ମୁଁ ନିଜେ ନିଜ ଦାୟିତ୍ୱ ନେଉଛି, ଲୋକମାନଙ୍କର ବି ଦାୟିତ୍ୱ ନେଉଛି।
ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଇଏ ଜଣେ ଅଙ୍ଗନବାଡି କର୍ମୀ ଛାୟା ମହାନନ୍ଦା। ସୋନପୁର ଜିଲ୍ଲା ନାଇକେନପାଲି ଅଞ୍ଚଳର ଏହି ସମ୍ମୁଖ କରୋନା ଯୋଦ୍ଧା ଘର ଘର ବୁଲି ସେବା ତ କରୁଛନ୍ତି, ତା ସହ ସମ୍ବଲପୁରୀ ତାଳରେ ଦୁଇ ପଦ ସଚେତନ ଧର୍ମୀ ସଙ୍ଗୀତ ବି ଶୁଣାଇବାକୁ ଭୁଲୁନାହାନ୍ତି।
ହାତକେ ବାରମ୍ବାର ଧୋଇମା ସାବୁନ, କଥାକେ ନେଇ ପାସର, ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସେନି।
ରାୟଗଡ଼ାରୁ ମନୋଜ ପାତ୍ର, ସୋନପୁରରୁ ରବୀନ୍ଦ୍ର ହୋତା ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।